ରଙ୍ଗର ପର୍ବ ହୋଲି ଉତ୍ସବରେ ଖାଲି ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ କି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏ ରଙ୍ଗର ପର୍ବରେ ଆମେ ସମସ୍ତେ ସମସ୍ତଙ୍କ ଭିତରେ ଥିବା ମନୋମାଳିନ୍ୟ, ଦୁଃଖ କଷ୍ଟକୁ ଭୁଲି ଯାଇ ଆଜି ଏଭଳି ଏକ ପବିତ୍ର ଦିବସରେ ନିଜ ନିଜ ମନ ଭିତରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଭୁଲି ଏକାଠି ହୋଇ ପାଳନ କରିବା, ଭାତୃଭାବକୁ ଜାଗ୍ରତ କରିବା, ଆମ ଓଡ଼ିଶାକୁ ନୂଆ ରଙ୍ଗରେ ରଙ୍ଗୀନ କରିବା। ଯେଉଁ ସ୍ୱପ୍ନ ରହିଛି ଏ ନୂତନ ସରକାରଙ୍କର, ଓଡ଼ିଶା ଭାରତର ସର୍ବଶ୍ରେଷ୍ଠ ରାଜ୍ୟ ହେବ, ସେ କଥା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକି, ଓଡ଼ିଶାର ସମସ୍ତ ପୋଲିସ ଭାଇମାନଙ୍କୁ। ନିଶାମୁକ୍ତ ବା ନିଶା କରି ହୋଲି ଖେଳିବେ ନାହିଁ, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ପୋଲିସ ଭାଇମାନେ, ତାଙ୍କୁ ଧନ୍ୟବାଦ ଦେବି। ଏବଂ ବସ୍ତିରେ, ଗଳି କନ୍ଦିରେ ଟିକେ ଭଲ କି ମୁଁ ଜାଣୁଛି ହୋଲି ପର୍ବରେ ପୋଲିସ ଭାଇମାନଙ୍କୁ କଷ୍ଟ ମଧ୍ୟ ହେଉଥିବ, ସେମାନେ ଏ ଉତ୍ସବକୁ ପାଳନ କରିପାରୁନାହାନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟକୁ ରାଜରାସ୍ତାରେ ପାଳନ କରୁଛନ୍ତି। ତେଣୁ ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁଠି ମଦ ବିକ୍ରି ବା ମଦର କାରବାର ଚାଲିଛି, ନିଶ୍ଚିତ ଭାବେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ମଦ ପିଇକି ବିଭିନ୍ନ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ମଦମୁକ୍ତ ହୋଲି ଉତ୍ସବ ପାଳନ କରିବା ପାଇଁ ପୋଲିସର ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ଏ ଏକ ଭଲ ପ୍ରୟାସ ଏବଂ ଓଡ଼ିଶାବାସୀଙ୍କୁ, ସାଧାରଣ ଲୋକଙ୍କୁ ଏ ସୁହାଇବ। ଏବଂ ଆଗାମୀ ଦିନରେ କେବଳ ହୋଲି ନୁହେଁ, ଏ ପର୍ବ ହେଉଛି ଦୋଳର ପର୍ବ, ଦୋଳ ଉତ୍ସବ ଆକୁ ମଧ୍ୟ କୁହାଯାଏ। ଆମେ ଠାକୁରମାନେ ଘରେ ଘରେ ବୁଲି, ଗଳି କନ୍ଦିରେ ବୁଲି ଭୋଗ ଖାଇଥାନ୍ତି, ଆମେ ଠାକୁର ଠାକୁରାଣୀକି ପୂଜା କରିଥାଉ। ନିଶ୍ଚିତ ଭାବେ ମୁଁ କହିବି, ଏ ଏକ ଭାରତର ସର୍ବଶ୍ରେଷ୍ଠ ପର୍ବ। ଏଭଳି ପର୍ବକୁ ଆମେ ଧୁମଧାମରେ ପାଳନ କରିବାର ସମୟ ଆସିଛି।